ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯିଏକି ବର୍ତ୍ତମାନର ଟ୍ରେଣ୍ଡ, ପୁରା ଓଡ଼ିଶାର ଘରେ ଘରେ ପରିଚିତ କ୍ଷୀତିସ୍ କୁମାର, କ୍ଷୀତିସ୍ ଭାଇ, ଯିଏକି ବର୍ତ୍ତମାନ ଅଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରରେ। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। କ୍ଷୀତିସ୍ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଚାଲିଛି ହରିପୁର କୁଞ୍ଜମେଳାରେ ଯାତ୍ରା। ତ ପ୍ରଥମେ ହରିପୁର କୁଞ୍ଜମେଳାକୁ ନେଇ କ'ଣ କହିବେ?
ଐତିହାସିକ କୁଞ୍ଜମେଳା। ମୋ 3 ବର୍ଷ ପହିଲା, ପ୍ରଥମ 2 ବର୍ଷ ତୁଳସୀରେ, ଏ ବର୍ଷ ସୂର୍ଯ୍ୟ ମନ୍ଦିରରେ। ତୁଳସୀରେ ଯେଉଁ ମାହୋଲ ଥିଲା ଘମା ପୁରା ଗରମ, ଏଠି ସେମିତି ଗରମ। ଭଲ ଲାଗୁଛି। ଏଠି ଦର୍ଶକ ପୁରା ନିଆରା। ପ୍ରାୟ ଓଡ଼ିଶାର ପ୍ରତ୍ୟେକ ଜାଗାରୁ ଲୋକ ଆସନ୍ତି। ଆଜି ମୁଁ ଚଣ୍ଡିଖୋଲରେ ସେଭିଂ ହେଉଥିଲି, ଛତିଶଗଡ଼ରୁ ଲୋକ ଆଇଛନ୍ତି। ମୋ ଫଟୋ, ମୋ ସହିତ ସେଲ୍ଫି ନେଲେ, ମୋ ନମ୍ବର ନେଲେ, ଫଟୋ ବି ପଠେଇଛନ୍ତି। ରାୟପୁର ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ସ୍ପେଶାଲି ହାଇଦର ଦେଖିବା ପାଇଁ 7 ଜଣ ଆଇଛନ୍ତି। ଖାଇ ପିଇ ହୋଟେଲରେ ଅଛନ୍ତି, 4 ଦିନ ଦେଖିକି ଯିବେ ନାଟକ। ବହୁତ ଖୁସି ଲାଗିଲା।
ଛତିଶଗଡ଼ରୁ ଆସିଛନ୍ତି କେବଳ ହାଇଦର ନାଟକ ଦେଖିବା
ହାଇଦର। କାଲି ବି ଦେଖିଥିଲେ ତୁଳସୀର ଜନନାତୀର ଝଡ଼। ନାଟକ ପ୍ରେମୀ କହିଲେ, ଆମେ ଦୁଇଟା ପାର୍ଟି ଦେଖିବାକୁ ଭଲ ପାଉ, ତୁଳସୀ ଆଉ ସୂର୍ଯ୍ୟ ମନ୍ଦିର।
ତ ଏମିତି ହାଇଦର ନାଟକରେ କ'ଣ ଅଛି ଯେ କି ଦର୍ଶକମାନେ ଛତିଶଗଡ଼, ରାୟପୁର ବି ଆସୁଛନ୍ତି?
ନାଇଁ, ନାଟକ ଯିଏ ଭଲ ପାଆନ୍ତି ସେ ଦେଖିବା ପାଇଁ ଆସୁଛନ୍ତି। ହାଇଦର ନାଟକ ଗୋଟେ ଆଜିକାଲି ଟ୍ରେଣ୍ଡକୁ ନେଇ ନାଟକ ହେଇଛି, ମାନେ ୟଙ୍ଗ ମାନସକୁ ନିଶ୍ଚୟ ଭଲ ଲାଗିବ। ମାନେ ଭଲ ତ ଲାଗିବ, ଯିଏ ପୁରୁଣା ଦର୍ଶକ ଅଛନ୍ତି, ମାନେ ବୟୋଜ୍ୟେଷ୍ଠ କଳା ଦର୍ଶକ ଯିଏ ଅଛନ୍ତି, ଗୁରୁ କ'ଣ କହିବା, ଗୁରୁଜନ କଳାକାରଙ୍କ ପୁରୁଣା ଢାଞ୍ଚାରେ ନାଟକ ନୁହେଁ, ନୂଆ ଢାଞ୍ଚାରେ ହେଇଛି। ନୂଆ ଢାଞ୍ଚା କ'ଣ, ୟଙ୍ଗ ମାର୍ସକୁ ଟଚ୍ କଲା ନାଟକ।
ବର୍ତ୍ତମାନ ଯେଉଁ ଚାଲିଛି, ତ ଏ ଯେଉଁ ଜେନେରେସନ ଯେଉଁ ଚାଲିଛି, ସେଇମାନଙ୍କୁ ନେଇକି ନାଟକ ହେଇଛି।
ସେଇମାନଙ୍କୁ ଟ୍ରେଣ୍ଡ ନେଇକି ନାଟକ ହେଇଛି। ୟଙ୍ଗ ମାର୍ସକୁ ଭଲ ଲାଗିବ, ଲଭ୍ ଷ୍ଟୋରି। ଆଉ ଆଜିକାଲି ଯାତ୍ରା ଲଭ୍ ଷ୍ଟୋରି ନାହିଁ। କାରଣ ଲଭ୍ ଷ୍ଟୋରି ଏଇଥିପାଇଁ ନାହିଁ, କାରଣ ୟଙ୍ଗ ହିରୋ ନା, ମାନେ ୟଙ୍ଗ ହିରୋଙ୍କୁ ଆଉ ସେମିତି ସୁଯୋଗ ନାହିଁ। କହିଲା ବେଳେ ଏମିତି ଆସିନେ ସେଇ ତ ନାରିକା ଅଛନ୍ତି ନା, ତାଙ୍କୁ ନେଇକି ଆଉ କ'ଣ ସେଇ କଲେଜ ଲଭ୍ ଷ୍ଟୋରି ହେଇପାରିବ କି? ହେଇପାରିବନି। ଯେହେତୁ ୟଙ୍ଗ, ଆମ ଟିମ୍ଟା ୟଙ୍ଗ ଅଛି, ପୀୟୂଷ ଭାଇ ଅଛନ୍ତି, ଜାଣିଥିବେ, ଭାଇରାଲ ପୁରା, ତାଙ୍କୁ ନେଇ ଘରେ ଘରେ ପରିଚିତ।
ଓଡ଼ିଶାର ଘରେ ଘରେ ପରିଚିତ।
ଆଉ ତାଙ୍କୁ ନେଇ ନାଟକଟା ଟ୍ରେଣ୍ଡ ହେଇଛି। ଲଭ୍ ଷ୍ଟୋରି ପୁରା ହାର୍ଟକୁ ନିଶ୍ଚୟ ଛୁଇଁବ।
ନାଟକର ଟାଇଟଲ ହାଇଦର, ଗୋଟେ ଭିଲିଆନ ଉପରକୁ ଯାଉଛି, କିନ୍ତୁ ଲଭ୍ ଷ୍ଟୋରି କେମିତି?
ଏ gangster of love story.
Gangster of love story.
ମାନେ ଗୋଟେ ଗ୍ୟାଙ୍ଗଷ୍ଟର ଲଭ୍ ଷ୍ଟୋରି କ'ଣ ତାର ହୃଦୟ ନାହିଁ? ସମସ୍ତଙ୍କର ହୃଦୟ ଅଛି। ସେ କେମିତି ଗ୍ୟାଙ୍ଗଷ୍ଟର ହେଉଛି, ତା ଇଏଟା ଜଣାପଡ଼ୁଛି, କୁହାହେଇଛି। ତା ପ୍ରେମିକା ପଳାଉଛି ଭୁଲବଶତଃ ବୁଝିକି, କିନ୍ତୁ ସେ ଭଲ ମଣିଷଟା। ନାଟକରେ ଦେଖାହେଇଛି। ଶେଷ ପର୍ଯ୍ୟନ୍ତ ଯିଏ ଅପେକ୍ଷା କରିବ ନିଶ୍ଚୟ ଭଲ ଲାଗିବ। ଆପଣ ତ ଦେଖିଥିଲେ ଗଞ୍ଜାମରେ, ଆମର ନିଶ୍ଚୟ ଦେଖିଥିବେ, ବନ୍ଧ ବନ୍ଧ ଦେଖିଥିବେ ଆପଣ, ଭଲ ଲାଗିବ।
ନାଟକ ବହୁତ ଭଲ ଅଛି।
ଭଲ ହେଇଛି, ନିଶ୍ଚୟ ଭଲ ଲାଗିବ।
ତ ଏଇ ନାଟକରେ ଆପଣ ଅଛନ୍ତି ଭିଲିଆନ, ପୀୟୂଷ ଭାଇ ଭିଲିଆନ ଏବଂ ହିରୋ। ତ ତାଙ୍କ ସହିତ ଆପଣଙ୍କର କେମିତି କ'ଣ ସିନ୍ ସବୁ?
ଟକରା ଟକରି ସିନ୍, ଦୁଇଟା ସିନ୍ ଅଛି, ମଜା ମଜା ସିନ୍ ଅଛି, ଛାତି ଲଗା ଲଗି ସିନ୍ ଅଛି। ଆଉ ମାହୋଲଟା ଟିକେ ଗରମ ହୁଏ। ଆମେ ଏକା ସାଙ୍ଗରେ ରହିଲେ ଷ୍ଟେଜ୍ରେ ଲାଗେ ଗୋଟେ ପୁରା ଲଢ଼େଇଟା ଜବରଦସ୍ତ।
ବହୁତ ନାଟକ ଅଭିନୟ କରିବା ମଜା ଲାଗେ।
ମଜା ଲାଗେ। ଭାଇ ସହିତ 3 ବର୍ଷ କାମ କଲା ଭିତରେ ଭଲ ଲାଗେ କାମ କରିବା ପାଇଁ। କାମ ଚାଲିଛି, ଆଗକୁ ଜାରି ରହିବ ଆଉ।
ତ ଭାଇ, ଆପଣଙ୍କ ଘର କେଉଁ ଜାଗା?
ଘର ଜାଗା କେଉଁଝର ଡିଷ୍ଟ୍ରିକ୍ଟ, ଆନନ୍ଦପୁର ହାଟଡ଼ି ବ୍ଲକ, ସାଲିଆ ପଞ୍ଚାୟତ, ବ୍ରାହ୍ମଣୀକଳା ଗାଁ, ଘର ନମ୍ବର 186।
ଆଚ୍ଛା, ତ ଭାଇ, ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଲାଣି?
ଏ 4 ବର୍ଷ ପ୍ଲସ୍ ଆଉ।
ଫାଷ୍ଟ କୋଉଟା?
19 20 ବାଣେଶ୍ୱରୀ।
ବାଣେଶ୍ୱରୀ, ଆମର ନ୍ୟୁ ବାଣେଶ୍ୱରୀ ଯୋଉଟା ଥିଲା?
ନାଇଁ। ନାଇଁ, ଯେତେବେଳେ ବାଣେଶ୍ୱରୀ ଖାଲି ଥିଲା।
ବାଣେଶ୍ୱରୀ ଯେତେବେଳେ ଥିଲା।
ବି କ୍ଲାସ୍ରେ ଥିଲା ସେତିକିବେଳେ ଏଣ୍ଟ୍ରି। ତାପରେ କରୋନା ହେଇଗଲା, ମନ ଦୁଃଖ ହେଲା, କ'ଣ କରିବା କ'ଣ ନାହିଁ। ତାପରେ ସୂର୍ଯ୍ୟ ମନ୍ଦିର।
ବାଣେଶ୍ୱରୀ ପରେ ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ପୁଣି କରୋନା ହେଲା, ବନ୍ଦ ହେଇଗଲା। ତାପରେ ଆଉ ହେଲା ପୀୟୂଷ ଭାଇ ଆସିଲା ଏଠିକି, ଥିଲା ସେଠି, ପୁଣି ଆଇଲା। ମୁଁ ପଳେଇ ବାଘା ଯତୀନ। ବାଘା ଯତୀନ କିଛି ମାତ୍ରା ଟିକେ ହେଲା, 6 ମାସ ଯାତ୍ରା କଲି। ତାପରେ ତୁଳସୀ 2 ବର୍ଷ, ତାପରେ ଏଠି ଚାଲିଛି ଆଉ।
ତ ଭାଇ, ଆପଣ ବାଣେଶ୍ୱରରୁ ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିର, ୟା ଭିତରେ ଆପଣ ପାଖାପାଖି କେତେ ଗୁଡ଼ିଏ ନାଟକରେ ଅଭିନୟ କରିସାରିଲେଣି?
ପ୍ରାୟ ସବୁ ଗୋଟେ ଅଫ୍ ଥିଲେ ପ୍ରାୟ 4, 4, 8, 2, 10, 10, 3, 13, 4, 17 ଖଣ୍ଡ।
17 ଗୋଟି ନାଟକରେ ଆପଣ ଅଭିନୟ କରିସାରିଲେଣି। ତ ଏଇ ଯେଉଁ 17 ଗୋଟି ନାଟକରେ ଆପଣ ଅଭିନୟ କଲେଣି, ତ ସେ ଭିତରୁ ଏମିତି କେଉଁ ନାଟକ ଅଛି ଯେଉଁ ନାଟକ ଏପର୍ଯ୍ୟନ୍ତ ଆପଣ ମନେ ରଖିଛନ୍ତି, ମାନେ ଦିଲରେ ରଖିଛନ୍ତି, ଭୁଲି ପାରୁନାହାନ୍ତି?
ପ୍ରତ୍ୟେକଟି ନାଟକ ମୋର ଚରିତ୍ର ଭଲ ମିଳିଛି, ହାର୍ଟ ଟଚିଂ, ହୃଦୟକୁ ଛୁଇଁଲା ଭଳିଆ, ଦର୍ଶକ ଭଲ ପାଇବା। ଆଉ ବାଘା ଯତୀନ ଗୋଟେ ନାଟକ ଥିଲା, ତୁ କେମିତିକା ଅର୍ଦ୍ଧାଙ୍ଗିନୀ, ଗୋଟେ ପୋଲିସ ନଟଖଟି ଗୋଟେ ଥିଲା, ଗୀତ ଫିତ ବୋଲିକି ଥିଲା। ସେଇଟା ଟିକେ ଲୋକ ଭଲ ଜାଣିଲେ କି ଗୋଟେ ଛୁଆଟା ଆଇଛି, ନୂଆ ଛୁଆଟେ। ଲୋକ ଆସି ଭଲ ପାଇବା, ଦର୍ଶକମାନେ ଆସନ୍ତି, ଭଲ ହେଲା, ଭଲ ଲାଗିଲା। ଏଥର ନାଟକ ଥିଲା ବାବୁ ମୁଟେ ଭିକ ଦିଅ ଥିଲା, କିନ୍ତୁ ତାଠୁ ପ୍ରଦୀପ ସାର୍ଙ୍କ ନାଟକ ମୋତେ, ଯେଉଁଠି ପ୍ରଦୀପ ସାର୍ ଅଛନ୍ତି, ମୋତେ ଭଲ ଭଲ ନାଟକ ଦେଇଥିଲେ। ତାପରେ ତୁଳସୀ ଆସିଲି, ତୁଳସୀରେ ତୋ ପ୍ରେମ ସବୁ ନିଆରା, ସେମିତି ଗୋଟେ ନାଟକ ଦିଆଯାଇଥିଲା, ଭଲ ଲାଗିଲା। ତାପରେ ସବୁଠୁ ମାଇଲଷ୍ଟୋନ୍ ହେଲା ଅଧରାତିର ସାଥୀ। ମୋର ନାଟକ ସମସ୍ତଙ୍କର ଚରିତ୍ର ଭଲ ଥିଲା। ଯେହେତୁ ସବୁଦିନ ସେ ମୋର ଗୋଟେ ଇଚ୍ଛା ଥିଲା, ମାନେ ଅଫ୍ ନେବାକୁ ଇଚ୍ଛା ହେଉନଥିଲା। କାହିଁକି ଇଚ୍ଛା ହେଉନଥିଲା? କାରଣ କେଉଁ ନାଟକଟା ଯଦି ହିଟ୍ ହେଇଯିବ, ରିପିଟ୍ ହେବ, କେତେ ଦର୍ଶକ ମିସ୍ କରିବେ। ସବୁଦିନ ସେ ନାଟକ ରିପିଟ୍ ହୁଏ, ସବୁଦିନ 4000 5000 ଦର୍ଶକ ଦେଖନ୍ତି।
ନାଟକର ସିନ୍ ମୋର ଯେତିକି ଥିଲା, ଚାରି ପାଞ୍ଚଟା ସିନ୍ ଥିଲା, ପାଞ୍ଚଟି ସିନ୍ ଥିଲା, ମଜାଦାର ସିନ୍, ଲୋକଙ୍କୁ ପୁରା ଛୁଇଁଯାଏ, କମେଡ଼ି ଟାଇପ୍ର ଭିଲିଆନଟା ଥିଲା। ଆଉ ଅଧା ରାତିର ସାଥୀ ଏ ବର୍ଷର ସବୁଠୁ ମୋ ଲାଇଫ୍ର ପ୍ରାୟ ବୋଧେ ସବୁଠୁ ବେଷ୍ଟ ପାର୍ଟ ସୂର୍ଯ୍ୟ ମନ୍ଦିରରେ ପଡ଼ିଛି।
ଏଇ ନାଟକ?
ଏଇ ନାଟକ ନୁହେଁ ନା, ଚାରିଟା ନାଟକ।
ପ୍ରତ୍ୟେକ ନାଟକରେ?
ପ୍ରତ୍ୟେକ ନାଟକରେ ମୋର ସବୁଥିର ବଢ଼ିଆ ଚରିତ୍ର, ପ୍ରାୟ ସମସ୍ତେ କଥା ହୁଅନ୍ତି ଆମ କଳାକାର କ୍ଷୀତିରେ ସବୁଠୁ ଭଲ ମୋ ଟାଇପ୍ ପାର୍ଟ ପଡ଼ିଛି, ସବୁଠୁ ଭଲ ଚରିତ୍ର ପଡ଼ିଛି, ମାନେ ଖେଳି ହେବ।
ମାନେ ପୁରା ଡାଇଲଗରେ ପୁରା ଖେଳୁଛନ୍ତି।
ହଁ, ଭଲ, ମାନେ ମଜା ଅଛି, ମସ୍ତି ଅଛି, ରଗେଇ ପାରିବା, ହସେଇ ପାରିବା, ଯାହା ଚାହାନ୍ତି ସେଇଆ ଅଛି। ଆଜିକାଲି ଟ୍ରେଣ୍ଡକୁ ନେଇ ନାଟକ ମୋ ଚରିତ୍ର ମିଳିଛି। ଆଉ ଏଇ ନାଟକ 10-15 ବର୍ଷ ପାଇଁ ମୋର
ଆଗକୁ ଦର୍ଶକମାନଙ୍କ ପାଖରେ ବାନ୍ଧିକି ରଖିବେ।
ପହଞ୍ଚେଇ ପାରିବେ।
ତ ଭାଇ, ଆଉ ଗୋଟେ କଥା, ଆପଣ ଆମେ ଦେଖୁଛୁ ପ୍ରତ୍ୟେକ ନାଟକରେ ଆପଣ ଯେତେବେଳେ ଏଣ୍ଟ୍ରି ହୁଅନ୍ତୁ, କିଛି ନା କିଛି ଗୋଟେ ମାନିଆ ଥାଏ, ଏକଦମ ପୁରା ପୁରା ଗରମ ଗରମ ହୁଏ, ପୁରା ଗୀତ ସହିତ ଆପଣ ଯାଆନ୍ତି ତାଳରେ। ସେ କ'ଣ ମାନେ ରାଇଟର ମାନେ କୁହନ୍ତି ନା ଏମିତି?
ହଁ, ନା, ସାର୍ ମାନେ ଲେଖିଥାନ୍ତି, ନିଜେ ଗୋଟେ ନୂଆ ଷ୍ଟାଇଲ୍ ଗୋଟେ କରିଦିଆଯିବ। ଆମ ଭାଇର, ପୀୟୁଷ ଭାଇର ମୋର ବସିକି କଥା ହଉ, ଆମେ ବସିକି କଥା ହଉ ରୁମ୍ରେ, ବବୁଲୁ ଭାଇ, ଅଭି, ଗୋଟେ କ'ଣ ନୂଆ ଠଚକା ଦେବା, ଡେଲି ଗୋଟେ ଗୋଟେ ନୂଆ ଷ୍ଟାଇଲ୍ କିଛି କରିବାକୁ ପଡ଼ିବ। ସାର୍ ଲେଖନ୍ତି, ପ୍ଲଟ୍ ତିଆରି କରିଦେଇଛନ୍ତି, ମାନେ ବେଶୀ ବାହାରକୁ ଯାଇକି ମୁଁ ଏକ୍ସଟ୍ରା କିଛି ନାହିଁ, ଯେଉଁଟା ଚାହୁଁଛନ୍ତି ଟ୍ରେଣ୍ଡ ଅନୁସାରେ ଚାଲେ, ଯେଉଁଠି ଯାହା ଦରକାର ଟିକେ ଦେଇଦେବୁ ଆଉ।
ତ ଭାଇ, ଅପେରା ସୂର୍ଯ୍ୟ ମନ୍ଦିରର ଆଉ ଗୋଟେ ନାଟକ ବହୁତ ବଢ଼ିଆ ନାଟକ ଥିଲା, ଆମେ ଦେଖିଥିଲୁ ନଖିନାନୀ ପୁଅ ଭଗିଆ। ସେଇ ନାଟକରେ ଆପଣଙ୍କ ବହୁତ ମାନେ ପୁରା ମଜାଳିଆ ପୁରା ଚରିତ୍ର ଅଛି। ଆପଣ ଯେତେବେଳେ ମାଡ଼ ଖାଉଛନ୍ତି ହୁଅନ୍ତୁ କିମ୍ବା ଯେତେବେଳେ କିଛି ନା କିଛି କରନ୍ତି, ତ ବହୁତ ମଜା ଲାଗେ। ତ ଯେତେବେଳେ ଆପଣ ମାଡ଼ ଖାଆନ୍ତି, ସେତେବେଳେ ମାନେ ପୁରା ନିଆରା ନିଆରା ପୁରା ଅଭିନୟ କରନ୍ତି। ତ ସିଏ କ'ଣ ମାନେ ସାର୍ ମାନେ ଶିଖେଇଥାନ୍ତି ନା ନିଜେ?
ସାର୍ ମାନେ ପ୍ଲଟ୍ଟା ଦେଖେଇଦେଲେ, ପ୍ରତ୍ୟେକ ଦିନ ନୂଆ ନୂଆ ଆଜି ଗୋଟେ କ'ଣ କରାଯିବ, ରୁମ୍ରେ ବସି କଥା ହବ, ଦର୍ଶକ କେମିତି ଛୁଆଁ, ଦର୍ଶକ ଯେତେବେଳେ ତାଳି ମାରନ୍ତି ଆଉ ଗୋଟେ ଜୋସ୍ ବଢ଼ିଯାଏ। ପଛେ ମାଡ଼ ବାଜୁ ଦେହରେ ସତ କଥା ବେଳେବେଳେ ବାଜିଯାଏ, ବାଜିଲେ ତଥାପି ଗୋଟେ ନୂଆ ନୂଆ ଭଙ୍ଗୀର କଲେ ଲୋକ ମାନେ ଦର୍ଶକ ଆସୁଛନ୍ତି। କ'ଣ 300-400 ଟଙ୍କା ଟିକେଟ୍ ହେଲାଣି ରାତିର, ଦେଖୁଛନ୍ତି, ଆମକୁ ଦେଖୁଛନ୍ତି, ସକାଳ ପଛପଟିକି ଦେଖୁଥିବେ ଆପଣ ଆସିବେ ଫଟୋ ଉଠାଇବା ପାଇଁ ମିନିମମ୍ 200, 300, 400, 500 ଲୋକ। ତାଙ୍କୁ ମୋର ଶୁଣିବା ଦରକାର ନା ପଇସା ଆସୁ। ଆମ ସେ ନାଟକଟି ବହୁତ ବଢ଼ିଆ ହେଲା, ଆପଣଙ୍କ ଅଭିନୟ ସେତିକି ଦରକାର, ଆଉ କିଛି ନାହିଁ। ଯେତେ କଷ୍ଟ ଦୁଃଖ ଥାଉ ନା, ତାଙ୍କ କଥା ଟିକେ ଶୁଣିଦେଲେ ଭଲ ଲାଗେ। ସେମାନେ ନିଜର କିଛି ଶୈଳୀ ବାହାର କରିବାକୁ ଚେଷ୍ଟା କରୁଛୁ। ମୋର ସବୁଥିରେ ବଢ଼ିଆ ପାଠ ପଡ଼ିଛି, ବେଶୀ ସିନ୍ ଦରକାର ନାହିଁ, ଯେଉଁ ପାଞ୍ଚଟି ଲେଖା ସିନ୍ ଅଛି ଜବରଦସ୍ତ ହେଇଛି।
ତ ଭାଇ, ଆଉ ଗୋଟେ କଥା, ବର୍ତ୍ତମାନ ମାନେ ସମସ୍ତେ ଜାଣିଛନ୍ତି କ୍ଷୀତିଶ ପୀୟୂଷ ବହୁତ ମାନେ ପୁରା ଦୁଇ ଭାଇ କ୍ଷୀତିଶ ପୀୟୂଷ। ତ ଫଟୋ ଦେଖନ୍ତୁ, ଇନଷ୍ଟା ଦେଖନ୍ତୁ, ସବୁଥିରେ ଦୁଇ ଜଣ ଗୋଟେ ସାଥିରେ ଥିବେ। ତ ୟା ପଛର ରାଜ କ'ଣ?
ଏଇ ଦୁଇ ଭାଇଟା ଆପଣ ଜାଣିଥିବେ, ଆମେ ଚଳୁଛୁ, ଆପଣ ଜାଣିଥିବେ, ଆମ ସହିତ ଅତି ମିଶିଛନ୍ତି 3 ବର୍ଷ ହେଲା। ମୋତେ ଆଗରୁ ମିଶିଥିଲେ, କିନ୍ତୁ ଯେବେଠୁ ତୁଳସୀ କତରୁ ଆରମ୍ଭ କରି ଯେବେଠୁ ମୋଠୁ ପ୍ରାୟ ତୁମେ ଅଧିକ ବହୁତ ସମୟ ମିଶିଛନ୍ତି। ଆପଣ ସମ୍ପର୍କ ଜାଣିଥିବେ କେଉଁ ଭଳିଆ ଲୋକଙ୍କୁ କିଛି ପ୍ରାୟ ମୋ ଇନଷ୍ଟାଗ୍ରାମରେ ଯେଉଁ 80,000 ଫ୍ୟାନ୍ ଅଛନ୍ତି, 70,000 ଚାହୁଁଛନ୍ତି ଆମେ ସାଙ୍ଗରେ ରହୁ। ଆଉ କିଛି ଲୋକ ଅଛନ୍ତି କେତେ କଥା କହିବେ, ତା ଚାମଚାଗିରି କରିକି ଅଛି, ସମ୍ପର୍କ ବୁଝନ୍ତିନି। ମୋ ଭାଇ ବଡ଼ ଭାଇ ଘରେ ଅଛନ୍ତି, ମୋ ବଡ଼ ଭାଇ ଯେତିକି ଭଲ ପାଏ ମୁଁ ତାକୁ ଭଲ ପାଏ। ସେ ମୋତେ କ'ଣ ତା ଦରମାରୁ ଦରମା ଦେଇଦେଉଛି? ଦରମା ଦେଉନି। ସେ ମୋତେ ଇମ୍ପ୍ରୁଭ୍ ଡାଇଲଗ୍ରେ କରେଇଛି, ତା ପାଖରୁ ଶିଖିବାର ଅଛି ନା। ମୋ ଷ୍ଟେଜ୍ରେ ମୋ ଡାଇଲଗ୍ ସେ କହିଦେଉଛି, ମୁଁ ଛିଡ଼ା ହେଉଛି ଖାଲି ମୁଁ କହୁଛି। ସମ୍ପର୍କଟା ଏମିତି ଗୋଟେ ହେଇଯାଇଛି, କେହି କାହାକୁ ଛାଡ଼ିକି ରହିପାରିବେନି। ଆଜି ଅଛୁ, ଆଗାମୀ ଯେତେ ଦିନ ପର୍ଯ୍ୟନ୍ତ ଯାତ୍ରାରେ ଅଛୁ ଆମେ ରହିବୁ। ନିଷ୍ପତ୍ତି ଭଲ ପାଇବା ବହୁତ ବଢ଼ିଯାଇଛି, କେହି କାହାକୁ ଛାଡ଼ିକି ରହିପାରିବୁନି। ଆଉ ଲୋକ ବହୁତ କଥା କିଏ ବେଶୀ ନୁହେଁ, ବହୁତ କହିବେ, ବହୁତ କୁଚକ୍ରି ଅଛନ୍ତି, ବହୁତ ଖରାପ କମେଣ୍ଟ, ସେ ତା ପାଇଁ ସେଇଠି ହଉ କ'ଣ ଆସିଗଲା।
କହିବା ଲୋକ ତ କହିବେ।
ମୁଁ ପୀୟୂଷ ତ୍ରିପାଠୀ ପାଇଁ ହିଟ୍, ବାସ୍। ମୁଁ ଛାତିରେ ହାତ ରଖି କହିବି।
ଭାଇଙ୍କର ହୃଦୟ ବଡ଼।
ବହୁତ ବଡ଼, ତାଙ୍କ ମିଶିଲେ ସେ ଜାଣିବ ନା।
ଯୋଉମାନେ ଯୋଉ ଦର୍ଶକ ମାନେ ବିଶେଷ କରିକି ପୀୟୂଷ ଭାଇ ସହିତ ମିଶି ନାହାନ୍ତି, ସେମାନେ ଜାଣିନାହାନ୍ତି। କାହିଁକି ନା ଏଇଟା ଗୋଟେ ସିକ୍ରେଟ୍ ଥିଲା, ଯଦି ନ ଖୋଲିବା ଭଲ ହବ। ଯେତେବେଳେ ପୀୟୂଷ ଭାଇ ରଙ୍ଗମହଲ ଥିଲେ, ସେତେବେଳେ ପୀୟୂଷ ଭାଇକୁ ପଚାରିବେ ବଳରାମ କ'ଣ, ସିଏ ଜାଣିଛନ୍ତି। କାହିଁକି ନା ସେତେବେଳର ଆମର ସମ୍ପର୍କ ବହୁତ ଭଲ।
ଏଇ ରିସେଣ୍ଟ ଗୋଟେ କାଲି ଗୋଟେ ଭିଡ଼ିଓ ଦେଖୁଥିଲି ମୋର ନଖିନାନୀ ବଗିଆର ସର୍ଟ ଭିଡ଼ିଓ, ଭଲ ଭ୍ୟୁ ଯାଉଛି, 300-400 କେ ଭ୍ୟୁ ଯାଇଛି, କିନ୍ତୁ ବହୁତ କମେଣ୍ଟ ଆସିଛି, 200-300 କମେଣ୍ଟ ଭଲ ହେଇଛି। ତା ଭିତରେ ଜଣେ ଲେଖିଛି, ହଁ ପୀୟୂଷର ଚାମଚା ହେଇଛି, ଚାମଚା ଅଧିକ ଅଭିନେତା କମ୍। ଆରେ ମୁଁ ଯଦି ଅଭିନୟ କରୁନାହିଁ, ମୋତେ ଦର୍ଶକ ସକାଳୁ ଯେଉଁ କିଛି ଦିନ ମାତ୍ର ଚିହ୍ନିଛନ୍ତି, ଯଦି ଅଭିନୟ କରୁନି ମୁଁ କ'ଣ ଡାଇଲଗ୍ ପୀୟୂଷ ଭାଇ କହିଦେଉଛି? ତାକୁ ତ ଶିଖିଛି, ଭଲ ମଣିଷଟା ହେବା ଶିଖିଛି। ଏମିତି ଅଛୁ, ରହିବୁ, ରହିଥିବୁ, କିଛି ଫରକ ନାହିଁ। ହଁ, ମୁଁ ପୀୟୂଷ ତ୍ରିପାଠୀ ପାଇଁ ହିଟ୍, କିଛି ମୋର ଫରକ ପଡ଼େନି। କାରଣ ଏଇ ଯେଉଁ ଲୋକମାନେ କହୁଛନ୍ତି ସେ ସମ୍ପର୍କର ମାନେ ବୁଝନ୍ତିନି, ସେ ସବୁବେଳେ ଅଲଗା ରହିବାକୁ ଚେଷ୍ଟା କରନ୍ତି। ଆମର କିଛି ହଁ ବହୁତ କିଛି ପ୍ରଶ୍ନ ନାହିଁ, ବହୁତ ଲାଗିଛନ୍ତି, ବହୁତ ଲାଗିଛନ୍ତି।
ସେମାନେ ଭାଇ ଭାଇ ଭାଇକୁ ଅଲଗା କରିବାକୁ ଚାହୁଁଛନ୍ତି। କିନ୍ତୁ ହବନି।
ଦର୍ଶକ କମ୍, କଳାକାର ବହୁତ ଲାଗିଛନ୍ତି, ବହୁତ ଲାଗିଛନ୍ତି। ଏ ତା ପାଇଁ ହିଟ୍ ହେଲା, ହେଲା କ'ଣ ହେଲା? ତମେ କାହାକୁ ନିଜର କରିପାରିବନି, ମୁଁ ନିଜର କରିବା ଶିଖିଛି। ଆମେ ବବୁଲ ହେଇଛି, ବବୁଲ 4 ମାସ ମିଶିଛି, ସିଏ ବି କହିବ ଆମେ କ'ଣ, ଆମେ ତାଙ୍କ ସହିତ ମିଶୁଛୁ, ପୁରା ପରିବାର ଭଳିଆ ଚଳୁଛୁ, କି ଆମ ଭିତରେ କିଛି ଅନ୍ତର ପାନ୍ତର ନାହିଁ। ମୋର ନିଷ୍ପତ୍ତି, ମୁଁ ଯାହା ଅଭିନୟ କରିବି, 11:45ରେ ପେଣ୍ଟିଂ ରୁମ୍ରେ ପହଞ୍ଚିବି, ସକାଳୁ ନାଟକ କରିବି, ସକାଳୁ ଦର୍ଶକଙ୍କୁ ଯେତିକି ଆସିଲେ ଆମ ସହିତ ତାଙ୍କୁ ସମୟ ଦେବି, ରୁମ୍ ଉଠିବି, କେଉଁ କଥାରେ ମୁଣ୍ଡ ପୁରେଇବାର ନାହିଁ। ମୋର ନିଷ୍ପତ୍ତି ଏଇଆ। ଆଉ ଅଯଥା କଥାରେ କରୁ କିଏ କ'ଣ କଲା ସେ କଥାରେ ମୁଣ୍ଡ ପୁରେଇବାର ନାହିଁ, ମୋ ନିଷ୍ପତ୍ତି ଏଇଆ। ଆଉ ଆମ ସହିତ ଭଲରେ ଲାଗିଲେ ଭଲରେ ଚଳିବାର ଅଛି ଭଲ, ଆଉ ଯିଏ ଖରାପରେ ଲାଗିଲା ଭାରି ଖରାପ। ମୋଠୁ କେହି ଖରାପ ନାହିଁ, ମୁଁ ଡାଇରେକ୍ଟ କହିବାକୁ ଭଲ ପାଏ, ସେ ଯିଏ ହଉ।
ଭାଇ, ଆପଣଙ୍କର ଗୋଟେ ଯାତ୍ରା ପାର୍ଟି ବି ଥିଲା। ଆମେ ସେତେବେଳେ ଜାଣିଛୁ କ୍ଷୀତିସ୍ କୁମାର ବହୁତ ମାନେ ଜଣେ ଭଲ ଅଭିନେତା ଏବଂ ଜଣେ ଭଲ ମଣିଷ। ତ ଭଲରେ ଭଲ, ଖରାପରେ ବହୁତ ଖରାପ।
ବହୁତ ଖରାପ।
ଏଇଟା ଆମେ ଜାଣିଛୁ। ତ ଭାଇ, ଏ ତ ଯାତ୍ରା ଦର୍ଶକମାନେ, ଯେହେତୁ ଆଜି ଆପଣ ଆସିଛନ୍ତି ଆମ ଭିଡ଼ିଓରେ, ଆମେ ଆପଣଙ୍କୁ ପାଇବାର ସୁଯୋଗ ପାଇଛୁ, ତ ସେ ଦର୍ଶକମାନଙ୍କ ପାଇଁ, ଯେହେତୁ ଆପଣ ଜଣେ ଗୋଟେ ଖଳନାୟକ ବର୍ତ୍ତମାନ ଭୂମିକାରେ ଅଭିନୟ କରୁଛନ୍ତି, ସେଇ ଖଳ ଚରିତ୍ର ଗୋଟେ ଡାଇଲଗ୍।
ଆମ ଯାତ୍ରା ପାର୍ଟି କଥା କହିଲେ ଯେ ଆମର ଜେଜେଙ୍କ ଅଣଜେଜେଙ୍କର ଥିଲା ଗୋଟେ ବ୍ରାହ୍ମଣୀ କଳା, ଆମ ଗାଁ ଯେଉଁ ତାହାଣୀ ଅପେରା ଥିଲା, ବହୁତ ବଢ଼ିଆ ପାର୍ଟି। ମୋ ଜେଜେ ବି ରୋଲ୍ କରନ୍ତି, ପୁରା 6 ଫୁଟ 5 ଇଞ୍ଚ ମୋ ଜେଜେ, ପୁରା ରଜା। ସେତେବେଳେ ମାଇକ୍ ନଥିଲା, ଏପଟୁ ଡାଇଲଗ୍ କହିବେ ତିନିଟା, ସେପଟ ସାଇ ପର୍ଯ୍ୟନ୍ତ ଶୁଭୁଥିଲା, ଫଟେଇ ଦିଅନ୍ତି ଏମିତି। ମାନେ ଆମ ଗାଁରେ ଯେ ଲୋକ ଅଛନ୍ତି କୁହନ୍ତି, ଆମ ପରିବାର ରକ୍ତ ଥିଲା ବ୍ଲଡ଼, ତାଙ୍କରି ଯାହା ବଂଶଧର, ମୋତେ ଗର୍ବ ଲାଗୁଛି। ଆଉ ଯାତ୍ରା ଡାଇଲଗ ବହୁତ ବଢ଼ିଆ ବଢ଼ିଆ ନାଟକ ହେଇଛି। ଏ ବର୍ଷ ପ୍ରଥମେ ଯେଉଁ ନାଟକ ହେଇଛି ହେଉଛି ନଖିନାନୀ ପୁଅ ଭଗିଆ। ସେଥିରେ ଫାଷ୍ଟ ଏଣ୍ଟ୍ରି ଡାଇଲଗ, "ଏ ମନା, ତୋତେ ଭଲରେ କହୁଛି, ମନ୍ଦିର ଚାଲ।" ସେ କହୁଛି, "ନା, ମୁଁ ଯିବିନି, ତୁ ପଳେଇ ଯା।" "ନା, ତୁ କାହିଁ ଯିବୁ? ତୁ ତ ଆଉ କାହା ପ୍ରେମରେ ଉବୁଟୁବୁ ନା। ଭୁଲି ଯା, ଭୁଲି ଯା, ସେ ପ୍ରେମ ପ୍ରେମ ସବୁ ଭୁଲି ଯା। ତୁ କେବଳ ମଲ୍ଲାର ମାଣିଆର। ତୋ ମୋ ମଝିରେ ଯିଏ ଆସିବ ମୁଣ୍ଡ ଗଡ଼ିବ। ଏଇ ତୋତେ କହୁଛି।" ସେ କହୁଛି, "ମଲ୍ଲାର, ତୁ ଭଲରେ ପଳେଇ ଯା, ନହେଲେ ମୁଁ ଭଗିଆକୁ ଡାକିବି।" କାହାକୁ ଡାକିବୁ? ଭଗିଆକୁ। କେଉଁ ଭଗିଆ ହେଲା? ଯିଏ ଯେଉଁ ଭଗିଆ ବିପଦ ଆପଦରେ କାନ୍ଥ ଭଳି ଛିଡ଼ା ହୁଏ, ସେଇ ଭଗିଆ। ଇଲୋ ବୋଉଲୋ ନା ଓଲୋ, ସେ ନକିନାନି ପୁଅ ବଗିଆ ଶଗଡ଼ ଉପରେ ବଇଛି, ପାନ ଖିଲେ ଖିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଆଉଛି। ହଏ ଶୁଣ, କୋଉ ବଗିଆ ବଗିଆ ଆସିବେନି। ଏରିଆର ଗୋଟିଏ ଅଣ୍ଡିରା ମଲ୍ଲାର ମାଣିଆ, ବାକି ସବୁ ହିଞ୍ଜେଡ଼ା। ଚାଲ ମନ୍ଦିର ଯିବା, ବାହି ପଡ଼ିବା।
ବହୁତ ବହୁତ ଧନ୍ୟବାଦ ଭାଇ। ଏ ଯାହା ହଉ, ଆଜି ଆପଣ ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।